ନମସ୍କାର ଦର୍ଶକ ବନ୍ଧୁ, ଆଜିର ଟପିକ୍ ତୃପ୍ତି ବିନା ପ୍ରାପ୍ତି ବ୍ୟର୍ଥ। ଏକ ସହଜ ସରଳ ସମର୍ପଣ ଭାବ ହିଁ ଶ୍ରଦ୍ଧା। ଈଶ୍ୱର ନ୍ୟାୟକାରୀ, ସର୍ବବ୍ୟାପୀ, ଏହି ବିଶ୍ୱାସ ହିଁ ଈଶ୍ୱରଙ୍କ ପ୍ରତି ଭକ୍ତି। ସେଥିପାଇଁ ତ ପ୍ରଭୁ ଶଙ୍କରଙ୍କର ଅର୍ଦ୍ଧନାରୀ ଏବଂ ଅର୍ଦ୍ଧପୁରୁଷ ରୂପକୁ ଶ୍ରଦ୍ଧା ଓ ବିଶ୍ୱାସର ଭାବ ବୋଲି କୁହାଯାଏ। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣମ୍। ଏହି ପବିତ୍ର ଭାବନା ଦ୍ୱାରା ସର୍ବଦା ସନ୍ତୁଷ୍ଟି ଭରା ପରିପୂର୍ଣ୍ଣତା ଆସିଥାଏ। କାହିଁକିନା ସମର୍ପଣତାର ଅର୍ଥ ହିଁ ସନ୍ତୁଷ୍ଟତା, ସନ୍ତୁଷ୍ଟତାର ପରିଭାଷା ହିଁ ତୃପ୍ତି। ସମର୍ପଣ ଭାବନା ଦ୍ୱାରା ଯାହାକି ପ୍ରାପ୍ତି ହୁଏ, ତାହା ଅସୀମ ଶକ୍ତି ଓ ତୃପ୍ତି ପ୍ରଦାନ କରିଥାଏ। ଭଗବାନଙ୍କ ପ୍ରତି ଭକ୍ତି ଜାଗ୍ରତ ହେବାର ତିନିଟି ପାହାଚ ଅଛି। ପ୍ରଥମଟି ସତ୍ସଙ୍ଗ, ଦ୍ୱିତୀୟଟି ସ୍ୱାଧ୍ୟାୟ ଏବଂ ତୃତୀୟଟି ସମର୍ପଣ। ସତ୍ସଙ୍ଗ ଦ୍ୱାରା ସଂକଳ୍ପ, ସ୍ୱାଧ୍ୟାୟ ଦ୍ୱାରା ସୁବିଚାର, ସମର୍ପଣ ଦ୍ୱାରା ଭକ୍ତି ଭାବନା ଜାଗ୍ରତ ହୁଏ। ଏସବୁର ସମ୍ମିଶ୍ରଣରେ ଆତ୍ମବଳ ଦୃଢ଼ୀଭୂତ ହୁଏ। ବ୍ୟକ୍ତିର ସ୍ୱଭାବରେ ପରିବର୍ତ୍ତନ ଆସି ଶାଶ୍ୱତ ଜ୍ଞାନର ଉପଲବ୍ଧି ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ମୋର ଏହି କିଛି କଥା ଆପଣମାନଙ୍କ ଜୀବନରେ କିଛି ସଫଳତା ପ୍ରଦାନ କରେ, ଯଦି ଆପଣଙ୍କୁ ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଜ୍ଞା ହଁ, ବେଲ୍ ଆଇକନ୍ଟି ନିଶ୍ଚିତ ଭାବରେ ପ୍ରେସ୍ କରିବେ ଏହିଭଳି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ।